ବୋତଲରେ ଚାଖୁଣ୍ଡା ପତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ବ୍ଲକ ବନମାଳୀପୁର ହାଟ ବଜାରରେ। ଏଠି ଚାହା ଓ ଓମଫେଡ୍ ପାର୍ଲର କରିଛନ୍ତି କାଳିଆ ଲୋ ସୋଢା ବୋତଲରେ ଭାସୁଛି ଚାଖୁଣ୍ଡା ପତ୍ର। ଦେଖନ୍ତୁ, ଏହି ତଥ୍ୟ ଆପଣଙ୍କୁ ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ। ଏଇ ଯେଉଁ ସୋଡ଼ା ବୋତଲ ଅଛି, ଏ ସୋଡ଼ା ଭିତରେ ଯେଉଁ ମୃଦୁ ପାନୀୟ ରହିଛି, ଏହାକୁ ଖରାରେ ବାଟୋଇମାନେ ପାନୀୟ କରିଥାନ୍ତି ସାମାନ୍ୟ ତୃଷା ମେଣ୍ଟାଇବା ପାଇଁ। ଏହି ତୃଷା ମେଣ୍ଟାଇବା ଭିତରେ ଦେଖନ୍ତୁ କେଉଁଭଳି ଭାବରେ ଏକ ଚାଖୁଣ୍ଡା ପତ୍ର ଭାସି। ତେବେ ଏଥିରୁ ବାସ୍ତବିକ ପ୍ରଶ୍ନ ବାରି ହେଉଛି ଯେ କେଉଁଭଳି ଭାବରେ ସୋଡ଼ା ବିକ୍ରେତା, ସୋଡ଼ା ତିଆରି କରୁଥିବା କମ୍ପାନୀ କେଉଁଭଳି ଭାବରେ ଲୋକମାନଙ୍କର ଜୀବନ ସହିତ ଖେଳୁଛି। ତେବେ ନିଶ୍ଚିତ ପକ୍ଷେ ଏହାକୁ ଶୀଘ୍ର ତଦାରଖ କରାଯାଉ ଏବଂ କେଉଁଭଳି ଭାବରେ ଏଇ ଯେଉଁ ଅନୁଷ୍ଠାନ ରହିଛି, ଏ ସୋଡ଼ା ପ୍ରସ୍ତୁତକାରୀ କମ୍ପାନୀ ପାଖରେ ସଠିକ୍ ଫୁଡ୍ ବ୍ୟବସାୟୀଙ୍କର ଲାଇସେନ୍ସ ଅଛି ନା ନାହିଁ, ତା ଉପରେ ସବିଶେଷ ଯାଞ୍ଚ କରିବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।